ବର୍ଷ ରଜ ପର୍ବକୁ ଧୋଇନେଲା ଲଘୁଚାପ ବର୍ଷା ଆଉ କୋରନା ମହାମାରୀ। ଆନନ୍ଦ ଉଲ୍ଲାସ ବନ୍ଧୁତାର ପର୍ବ ହେଉଛି ରଜ ପର୍ବ। ସମସ୍ତେ ଅନାଇ ବସିଛନ୍ତି ବର୍ଷରେ ଥରେ ଏହି ରଜ ପର୍ବକୁ ପାଳନ କରିବାକୁ। ମହାମାରୀ କରୋନା କଟକଣା ପାଇଁ 2 ବର୍ଷ ହେବ ଫିକା ପଡ଼ିଛି ରଜ ଉତ୍ସବ। ଗତ ବର୍ଷ ଏ ପର୍ବକୁ ଭଦ୍ରକ ଜିଲ୍ଲାର ଲୋକମାନେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ କରିଥିବା ବେଳେ ଚଳିତ ବର୍ଷ ଏହାକୁ ମଧ୍ୟ ଭାବେ ପାଳନ କରୁଛନ୍ତି। କରୋନା କଟକଣାକୁ ନିୟମକୁ ଦୃଷ୍ଟିରେ ରଖି ଗାଁ ଗାଁରେ ରଜ ପର୍ବ ପାଳନ କରି ଘରେ ରହିପାରୁଛନ୍ତି। ଗାଁଠୁ ସହର ଚାରିଆଡ଼େ ଘରେ ଘରେ ଚାଲିଛି ପିଠାପଣାର ରଜର ଆସର। ତେବେ କୁଆଁରୀ ଝିଅମାନେ ନୂଆ ବସ୍ତ୍ର ପରିଧାନ କରି ସଜବାଜ ହୋଇ ନିଜ ଘର ପାଖରେ ଦୋଳିର ମଜା ନେଉଛନ୍ତି। ତେବେ ପୋଡ଼ପିଠା, ଆରିସା ପିଠା, ବିଭିନ୍ନ ପ୍ରକାର ପିଠା ସାଙ୍ଗକୁ ମିଠା ପାନ, ଖାଲି ପାନର ଆସର ମଧ୍ୟ ଜମୁଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।